ହ୍ୟାଲୋ ଟିଚର ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଯେଉଁ କରୋନାର ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି ଓଡ଼ିଶାରେ, ସେଥିପାଇଁ ଯେଉଁ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଏବଂ ଆମେ ଯଦି କହିବା, ଯେଉଁ ଫାଇନାଲ୍ ଇୟର୍ ଏକ୍ଜାମ୍ ରହିଛି, ସେଥିପାଇଁ ମୁଁ ନ୍ୟୁଜ୍ ଛାଡ଼ିଥିଲି ଯେ କି ଆମର ଯେଉଁ ଉଚ୍ଚଶିକ୍ଷା ବିଭାଗ ବାରମ୍ବାର ଚିଠି ଲେଖୁଛି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀଙ୍କୁ ବିଭାଗକୁ ଏବଂ କୌଣସି ପ୍ରକାର ରେସ୍ପନ୍ସ ଆସିପାରୁନି ଯେ ବାରମ୍ବାର କୁହାଯାଉଛି କି ଯେହେତୁ ଓଡ଼ିଶା ଧୀରେ ଧୀରେ ବଢ଼ିବାରେ ଲାଗିଛି, ଅଗ୍ରଗତି ହେବାରେ ଲାଗିଛି, ଏକାଡେମିକ୍ ସେସନ୍କୁ କୌଣସି ପ୍ରକାର ନଷ୍ଟ ନକରି କେମିତି ଏକ୍ଜାମ୍କୁ କରା ନଯିବ ଏବଂ ଯେଉଁ ଅଲ୍ଟରନେଟିଭ୍ we ରହିଛି ଏଭାଲୁଏସନ୍ କରିବାର, ପିଲାଙ୍କୁ ପାସ୍ କରାଇବାର, ସେ ପ୍ରକାର ପନ୍ଥା ଅବଲମ୍ବନ କରାଯିବା ଦରକାର ବୋଲି ଓଡ଼ିଶା ଚାହୁଁଛି। ଏମିତି ବି ଅଲଗା ପ୍ରକାର ଯେତିକି ସବୁ ନନ୍ ଆପଣଙ୍କର ଯେତିକି ସବୁ ନନ୍ ଇମ୍ପୋର୍ଟାଣ୍ଟ ଏକ୍ଜାମ୍, ଯେମିତିକି ଫାର୍ଷ୍ଟ ଇୟର୍ ହଉ, ସେକେଣ୍ଡ ଇୟର୍ ହଉ, +3ର ଏବଂ ଆପଣ ଯଦି କହିବେ ଅନ୍ୟାନ୍ୟ ଏକ୍ଜାମ୍ ଯେତିକି ରହିଥିଲା, ସବୁଗୁଡ଼ାକ ବାତିଲ କରି ଦିଆଯାଇଛି ଏବଂ ଅଲ୍ଟରନେଟିଭ୍ we ଜରିଆରେ ତାଙ୍କୁ ମାର୍କ ଦେଇ ଦିଆଯାଇଛି। ନେକ୍ସଟ କଥା ଆମେ ଯଦି କହିବା, ଯେଉଁ ଆପଣଙ୍କର ଯଦି ଆମେ ଡିଏଲ୍ଇଡି କଥା କହିବା, ସିଟି କଥା କହିବା, ସେଠି ମଧ୍ୟ ସେଇ ପ୍ରକାର ଅନୁରୂପ ବ୍ୟବସ୍ଥା ହେଇଛି। ଫାର୍ଷ୍ଟ ଇୟର ପାଇଁ ଅଲରେଡ଼ି ଲେଟର ଆସିସାରିଥିଲା ଯେ ତାକୁ କ୍ୟାନସଲ୍ କରିଦିଆଯାଇଛି, ଏକ୍ଜାମକୁ ବାତିଲ କରିଦିଆଯାଇଛି। ତାଙ୍କର ପରଫର୍ମାନ୍ସ ନେଇକି ସେଇ ଅନୁଯାୟୀ ତାଙ୍କୁ ମାର୍କ ବ୍ୟବସ୍ଥା କରାଯିବା ପାଇଁ ମଧ୍ୟ ସୂଚନା ଦିଆଯାଇଥିଲା, ଅର୍ଡ଼ର ହେଇଥିଲା। କିନ୍ତୁ ବର୍ତ୍ତମାନ ଅଛି ସେକେଣ୍ଡ ଇୟର କଥା। ସେକେଣ୍ଡ ଇୟର ମଧ୍ୟ ସେଇଭଳି ଅନୁରୂପ ବ୍ୟବସ୍ଥା ଅଛନ୍ତି। ସେ ବିଷୟରେ ଆମେ ଆଲୋଚନା କରିବା, ଲେଟର ବିଷୟରେ ଜାଣିବା। ଜାଣିବା ପୂର୍ବରୁ ଆପଣଙ୍କୁ ସ୍ୱାଗତ କରିବି ଆପଣଙ୍କର ଅତି ପ୍ରିୟ YouTube channel All in One Born to ଏଜୁକେଟ୍କୁ। ଆଉ ରିକ୍ୱେଷ୍ଟ କରିବି ଆପଣଙ୍କର ଯେ ଅଲଗା ଯେଉଁ ସିଟି, ବିଇଡ଼ି ଏବଂ ଇଗ୍ନୋ ବିଏଡ଼ି ପ୍ରିପାରେସନ୍ ପାଇଁ ଆପଣଙ୍କୁ ମୁଁ ଲିଙ୍କ ଦେଇଦେଇଛି ଡେସ୍କ୍ରିପସନ୍ରେ, ଆପଣ ଟିକେ ଭିଜିଟ୍ କରନ୍ତୁ। ମୋର ଅଲଗା ଗୋଟେ ଚ୍ୟାନେଲ୍ ରହିଛି, ଯେଉଁଟାକି ହେଉଛି ସ୍କଲାରମେଟ୍ ଓଡ଼ିଆ, ଯାହାକି ହେଲ୍ପଫୁଲ୍ ରହିବ ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। କାହିଁକିନା ମୁଁ ସେଥିରେ ଅନଲାଇନ୍ରେ ଜିକେ, ଆପଣଙ୍କର ଜିକେ ଟପିକ୍ ଉପରେ ଭେରିଫିକେସନ୍, ଆପଣଙ୍କର ରିଭ୍ୟୁ ଏବଂ ତାପରେ ଆପଣଙ୍କର ଯେଉଁ ରହିଛି ଟିଚିଂ ଆପ୍ଟିଚ୍ୟୁଡ଼ର କ୍ଲାସ୍ ମୁଁ ନେଉଛି, ଯେଉଁଟାକି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଇଜି ରହିବ। କାହିଁକିନା ସେଇଗୁଡ଼ିକ ଅପସନ୍ ବାଛିବା ପାଇଁ ମୁଁ ସବୁ ପ୍ରକାର ବ୍ୟବସ୍ଥା କରିଛି। କେମିତି ଆପଣ ଅପସନ୍କୁ ଡିଡକ୍ଟ କରିବେ, ମାଇନସ୍ କରିବେ, ସେଇ ବିଷୟରେ ବି ମଧ୍ୟ ଟିକେ ଧାରଣା ଦେଇଛି। ଧନ୍ୟବାଦ ଦେବି। ଚାଲନ୍ତୁ ଆରମ୍ଭ କରିବା ଆଜିର ଯେଉଁ ଟପିକ୍ ରହିଛି, ଯାହା ବି ଲେଟର ରହିଛି। ଲେଟରଟି ଆସିଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନରୁ। ଆପଣମାନେ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରୁ, 24 ତାରିଖ, ଅର୍ଥାৎ ଆଜି ହିଁ ଆସିଛି। ଦେଖିପାରୁଥିବେ ଯେ "To the Director, T&SCERT Odisha, ଭୁବନେଶ୍ୱରକୁ ଲେଖାଯାଇଛି। ସବଜେକ୍ଟ ରହିଛି "Declaration of result of second year DElEd student ମାନଙ୍କ ପାଇଁ"। ଯେ ଯେଉଁ ସେକେଣ୍ଡ ଇୟର ରହିଥିଲା ଡିଏଲ୍ଇଡି ଷ୍ଟୁଡେଣ୍ଟ ପାଇଁ, ସେମାନଙ୍କର ରେଜଲ୍ଟ ଡିକ୍ଲାରେସନ୍ ପାଇଁ ତାଙ୍କୁ ଅର୍ଡ଼ର ଦିଆଯାଇଛି ଡାଇରେକ୍ଟର TCSCERT ଓଡ଼ିଶାଙ୍କୁ। ଦେଖନ୍ତୁ, ସେଠି ଲେଖାଯାଇଛି କି ଯେହେତୁ ରିଫରେନ୍ସ ନମ୍ବର 3/7/2020 ଅନୁଯାୟୀ, "I am direct to say that government have been pleased to approve your proposal for cancellation." ଅର୍ଥାତ୍ 3/7/2020ରେ SCERT ଲେଖିଥିଲା ଚିଠି ଯେ କ୍ୟାନସଲ୍ କରନ୍ତୁ, ସେକେଣ୍ଡ ଇୟର ଏକ୍ଜାମକୁ କ୍ୟାନସଲ୍ କରିବା ପାଇଁ ଡିଏଲ୍ଇଡି ଷ୍ଟୁଡେଣ୍ଟସ୍ ମାନଙ୍କର, ଯାହାକି 6494 ଷ୍ଟୁଡେଣ୍ଟ ବର୍ତ୍ତମାନ ସେକେଣ୍ଡ ଇୟର ଅଛନ୍ତି ଅଲ୍ ଓଡ଼ିଶା ବେସିସ୍ରେ ଏବଂ ଛଅ ଗୋଟି ଟିଚର ଏଜୁକେସନ୍ ଇନଷ୍ଟିଟ୍ୟୁସନରେ ସେମାନେ ପାଠ ପଢ଼ୁଛନ୍ତି। ଅର୍ଥାତ୍ ସେମାନଙ୍କ ଏକ୍ଜାମ୍ ଯେଉଁ ରହିଛି, ସେକେଣ୍ଡ ଇୟର ଏକ୍ଜାମକୁ ପୂର୍ଣ୍ଣ ଭାବରେ ତାକୁ ବାତିଲ କରିଦିଆଗଲା ଏବଂ ଯେଉଁ ଅଲ୍ଟରନେଟିଭ୍ we ରହିଛି, ଅଲ୍ଟରନେଟିଭ୍ ଏଭାଲୁଏସନ୍ ମେଥଡ଼ ଅନୁଯାୟୀ ସେମାନଙ୍କର ମାର୍କ ଦେଇ ଦିଆଯିବ ବୋଲି ସେଥିପାଇଁ କୁହାଯାଇଛି ଏବଂ ରେଜଲ୍ଟକୁ ଯଥାଶୀଘ୍ର ଡିକ୍ଲାରେସନ୍ କରିବା ପାଇଁ ମଧ୍ୟ ଏଠି ଅର୍ଡ଼ର ମିଳିଛି। ଅର୍ଥାତ୍ ଯେଉଁ ରିକ୍ୱେଷ୍ଟିଂ କରିଥିଲା T&SCERT ଯେଉଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ର, ତାହା ବର୍ତ୍ତମାନ ପାଇଁ ଆପ୍ରୁଭ୍ ହେଇଯାଇଛି। ଅର୍ଥାତ୍ ତାହା ବର୍ତ୍ତମାନ ଆପଣଙ୍କର ସେକେଣ୍ଡ ଇୟର ଏକ୍ଜାମର ରେଜଲ୍ଟ ଅତି ଶୀଘ୍ର ବାହାରିଯିବ। ଓକେ, ଏଇଟା ହିଁ ଥିଲା ଭିଡ଼ିଓ। ଯଦି ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ୍, ନିଶ୍ଚିତ ଭାବରେ ଆପଣଙ୍କ ଗ୍ରୁପ୍ରେ ସେୟାର କରନ୍ତୁ, ସମସ୍ତଙ୍କୁ ଜାଣିବାକୁ ଦିଅନ୍ତୁ ଯେ କ'ଣ ରହିଛି, କ'ଣ ନାହିଁ। ଓକେ, ଧନ୍ୟବାଦ। ଆପଣଙ୍କର ସହଯୋଗ ନିଶ୍ଚିତ ଭାବରେ ମୋତେ ଇଣ୍ଟରେଷ୍ଟିଂ କରୁଛି, ଏନକରେଜ୍ କରୁଛି ଆପଣଙ୍କ ପାଇଁ ଭିଡ଼ିଓ ତିଆରି କରିବା ପାଇଁ। ଧନ୍ୟବାଦ। ଆପଣଙ୍କ ଦିନଟି ଶୁଭମୟ ହେଉ।